ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ସାବିତ୍ରୀ ବ୍ରତ ଅବସରରେ ଜୟ ଜଗନ୍ନାଥ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଉତ୍କଳରେ, ଓଡ଼ିଶାରେ ଘରେ ଘରେ ସାବିତ୍ରୀ ବ୍ରତ। ଆଉ ଭକ୍ତ ଅଛନ୍ତି ଆମ ଗହଣରେ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭୂତି ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ?
ଗୌରାଙ୍ଗ ସାର୍।
କୋଉଠୁ ଆସିଛନ୍ତି?
ଅଠରନଳା ମୁକୁନ୍ଦ।
ଅଠରନଳା ମୁକୁନ୍ଦ ମିଶ୍ର ନଗର। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ସାର୍, ମୋର ପିଲାଦିନ ଅନୁଭୂତି। ମୁଁ ଯେତେବେଳେ ଛୋଟ ପିଲା ଥିଲି, 8 ବର୍ଷର, 7 ବର୍ଷର, ମୋର ସେତେବେଳେ ଅନୁଭୂତି, ବିରାଟ ବାତ୍ୟା ଆସୁଥିଲା, ବାତ୍ୟା ପବନ। ସେତେବେଳେ ମୁଁ ବହୁତ ମାନେ ଦୁଃଖରେ ମ୍ରିୟମାଣ ହେଇକି ପ୍ରଭୁ ଜଗନ୍ନାଥ ଜଗନ୍ନାଥ କହିକି ଘରେ ଅନାବରତ ପ୍ରଭୁଙ୍କୁ ଧ୍ୟାନ କରୁଥିଲି। ହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ରକ୍ଷା କର, ଜଗନ୍ନାଥ ରକ୍ଷା କର। ଏମିତି ମୋର ସମୟ ଘଣ୍ଟେ ନାହିଁ, 2 ଘଣ୍ଟା ନାହିଁ, 5 ଘଣ୍ଟା ନାହିଁ, ଏମିତି ରାତି ପାଇଯାଉଥିଲା। ଏ ପ୍ରଭୁଙ୍କ ଦୟାରୁ ମୋର ଘରର ସମସ୍ତ ସବୁ ଗ୍ରାମବାସୀ ଏବଂ ସଂସାର ଯାକର ସବୁ ବାତ୍ୟା ଉଭେଇ ଯାଉଥିଲା। ମୋ ପିଲାଦିନର ଅନୁଭୂତି ଆଜ୍ଞା ମୁଁ ଏ କହୁଛି, ଏହା ମୋର ଜୀବନର ଅନୁଭୂତି। ୟାଠୁ ବଳିକି ଆଉ ଭଲ ଜିନିଷ ମୁଁ ଜଗନ୍ନାଥଙ୍କୁ ପାଇଛି। ଜଗନ୍ନାଥ ମୋର ପରମ ଆରାଧ୍ୟ, ତାଙ୍କ ପାଇଁ ମୋର ସାରା ଜୀବନ ବିତି ଯାଇଛି। ତାଙ୍କୁ ଆନନ୍ଦରେ ସବୁବେଳେ ମୁଁ ତାଙ୍କରି ଗୀତ, ଜଗତର ନାଥ ଆହେ ଜଗନ୍ନାଥ, ଭକତ ଜନ ଭାବଗ୍ରାହୀ, ଫଜିଯାଏ ମୁଁ ଯେ ମଜିଯାଏ ମୁଁ ଯେ, ତୁମ ବିନୁ ଅନ୍ୟ ଗତି ନାହିଁ। ଏହା ହେଉଛି ମୋର ଶେଷ ବିନମ୍ର ପ୍ରଣତି ଏବଂ ଜଗନ୍ନାଥଙ୍କ ପାଖରେ ଏହା ହେଉଛି ମୋର ଶେଷ ଅନୁରୋଧ, ଶେଷ ଭକ୍ତି, ଶେଷ ଆରାଧନା। ଏହା ହିଁ ମୋ ଜୀବନର ସାଧନା ଏବଂ ମୋ କାମନା। ଏହା ହିଁ ମୁଁ ଜଗନ୍ନାଥଙ୍କ ପାଖରେ ଜଣାଉଛି ମୋର ବିନମ୍ର ପ୍ରଣତି। ପ୍ରଭୁ ସଂସାର ସୁଖ ରହୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଇଏ ଜଗନ୍ନାଥ ଧାମ, ପୁରୀ ଧାମ, ଇଏ ନୀଳାଚଳ ଧାମ, ଇଏ ସଂସାର ଭିତରେ ଶ୍ରେଷ୍ଠ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଆନନ୍ଦରେ ରହନ୍ତୁ। ଏହା ହିଁ ମୋର ଗଭୀରତମ ଅନ୍ତରର କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିଲେ?
ସୁକଦ ବାରିକ।
କୋଉଠୁ ଆସିଛନ୍ତି?
ଆଜ୍ଞା, ମହିଷରା ପଞ୍ଚାୟତ, ଝାଟିଆପଡ଼ା, ଧର୍ମଶାଳା ଥାନା, ଯାଜପୁର ଜିଲ୍ଲା।
ଯାଜପୁର ଜିଲ୍ଲା, ଯାଜପୁରରୁ। କ'ଣ ରହିଛି ଅନୁଭୂତି?
ଇ ଜଗନ୍ନାଥଙ୍କ ବାବଦରେ କହିଲେ ବହୁତ କଥା କିଛି ଅଛି, ଯାହାର ବିଶ୍ୱାସର ପ୍ରତୀକ ଠାକୁର ଜଗନ୍ନାଥ ମହାପ୍ରଭୁ। ଯେତେବେଳେ ବି ଇଚ୍ଛା କରିଛି ଠାକୁରଙ୍କୁ, ଠାକୁର ମୋତେ ଏ ବଡ଼ଦାଣ୍ଡରେ ଆଣିକି ତାଙ୍କ ଦର୍ଶନ ଦେଇଛନ୍ତି। ଏଇ ହେଉଛି ମୋର ବଡ଼ ଭାଗ୍ୟର କଥା। ଏବଂ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ସଦାବେଳେ ପ୍ରଭୁଙ୍କର ଧ୍ୟାନ ନାମରେ ରହିଲେ ଏ ବିଶ୍ୱର ମଙ୍ଗଳ ସଦାବେଳେ କରିବେ। ଏଇ ହେଉଛି ମୋର ତାଙ୍କ ଠାକୁରଙ୍କ ପାଖରେ ପାଦଳ ପ୍ରଣତି ଏବଂ ଜଣାଣ।
ଆପଣଙ୍କ ଜୀବନ କାଳ ଭିତରେ କ'ଣ ରହିଛି ଅନୁଭବ, ଗୋଟିଏ ଉଦାହରଣ?
ଉଦାହରଣ, ମୁଁ ଯେତେବେଳେ ଚାହିଁଛି ଠାକୁର ଦର୍ଶନ କରିବାକୁ, ସେ ମୋତେ ଦର୍ଶନ ଦେଇଛନ୍ତି।
କେତେବେଳେ ଆପଣ ଚାହିଁଥିଲେ ପ୍ରଥମେ?
ମୁଁ ଯେତେବେଳେ ଗୀତା ଭାଗବତ ପଢ଼ୁଥିଲି ଥରେ।
କେତେବେଳେ ଗୀତା ଭାଗବତ ପଢୁଥିଲେ?
ମୁଁ ରାତିରେ ପଢ଼େ ଏବଂ ରାତିରେ ସପନ ଦେଖେ।
କେତେବେଳେ ରାତିରେ ପଢନ୍ତି?
ସନ୍ଧ୍ୟା 7ଟା ସମୟରେ ପଢ଼େ।
କେବେଠାରୁ ପଢନ୍ତି?
ଆଜ୍ଞା, ହେଇଗଲାଣି ପ୍ରାୟ 4-5 ବର୍ଷ, 1922-23 ମସିହାର ତଳର କଥା।
22-23 ମସିହାର କଥା। 22-23 ମସିହାରେ ଗୀତା ଭାଗବତ ଆପଣ ଆରମ୍ଭ କଲେ। କ'ଣ କରନ୍ତି?
ଡେଲି ସଞ୍ଜବେଳେ ନାମକୀର୍ତ୍ତନ ହୁଏ, ଗୀତା ଭାଗବତ ଠାକୁର ପଢ଼ାଯାଏ ଏବଂ ବହୁତ।
22-23 ଠାରୁ। ତା ପୂର୍ବରୁ କ'ଣ କରୁଥିଲେ?
ପୂର୍ବରୁ ବି ଏଇ ନାମ ସଂକୀର୍ତ୍ତନରେ ଆମେ ମଧ୍ୟ ଅଛୁ।
ନାମ ସଂକୀର୍ତ୍ତନରେ କେବେଠାରୁ ଅଛନ୍ତି?
ଏ ଆଜ୍ଞା, ପ୍ରାୟ ପିଲାଦିନରୁ, 15-16 ବର୍ଷରୁ ଅଛୁ ଆଜ୍ଞା।
15-16 ବର୍ଷରୁ ନାମ ସଂକୀର୍ତ୍ତନରେ ଅଛନ୍ତି। ସେଇ ହିଁ ଆପଣଙ୍କର ପେସା, ସେଇ ହିଁ ଆପଣଙ୍କର ନିଶା।
ଆଜ୍ଞା।
କ'ଣ ଏମିତି ହେଲା ଯେ ଯାହା ଫଳରେ କି ଆପଣ ନାମ ସଂକୀର୍ତ୍ତନକୁ ପେସା ଆଉ ନିଶା କରିଦେଲେ?
ଆଜ୍ଞା, ଇଏ ଅତୁଟ ପ୍ରେମ, ଇଏ ପ୍ରେମର ଲୀଳା।
କେମିତି ଏ ପ୍ରେମର ଭାବ ଆପଣଙ୍କ ପାଖକୁ ଆସିଲା?
ମୁଁ ଟିକେ ଟିକେ ନାମ କୀର୍ତ୍ତନ ଶୁଣିବାକୁ ଭଲ ପାଏ ଏବଂ ଯେଉଁ
ପ୍ରଥମେ କୋଉଠି ଯାଇକି ନାମ ସଂକୀର୍ତ୍ତନ ଶୁଣିଲେ?
ଆଜ୍ଞା, ଆମ ଗ୍ରାମର ଯେଉଁ କୋଠ ଘର ଅଛି, ଯେଉଁ ପୁରୁଣା ବ୍ୟକ୍ତିମାନେ ଅଛନ୍ତି, ନାମ କରନ୍ତି, ତାଙ୍କରି ପାଖରେ ଟିକେ ବସା ଉଠା କରେ। ବସି ବସି ତାଙ୍କରିଠୁ ଅନୁଭୂତିଟା ଆମର ଆରମ୍ଭ ହେଇଛି।
କ'ଣ କେମିତି ହେଲା ଯୋଉଟାକି ଆପଣ ହରିନାମ ସଂକୀର୍ତ୍ତନକୁ ପୁରା ଆପ୍ୟାୟିତ ରହିଲେ?
ଆଜ୍ଞା, କ'ଣ ସେ ତା ଅପ୍ରକୃତ ଲୀଳାର କଥା କହିବୁ, ସେ ଠାକୁରଙ୍କର ଦୟା, ଠାକୁରଙ୍କ।
କେମିତି କ'ଣ ଦୟା ହେଲା ଆପଣଙ୍କ ଉପରେ ଟିକେ କୁହନ୍ତୁ।
ଆଉ ଦୟା କ'ଣ ଠାକୁରଙ୍କର, ମୁଁ ତ ଯେତେବେଳେ ଇଚ୍ଛା କରୁଛି ନାମ କୀର୍ତ୍ତନ ଗୋଟେ ଭଲ ଯେଉଁଠି ବାଜେ ମାଇକ୍ ଫାଇକ୍ କୀର୍ତ୍ତନ ହୁଏ, ମୋ କାନରେ ବାଜିଲା ଆଜ୍ଞା ଘରେ ବସିବନି, ସେଇ କଥାକୁ କାନ ଦିଏ ଏବଂ ସେଇ ଜାଗାକୁ ଯାଏ।
ସେମିତି ତ ଜଣେ ନାଚିଲା ବାଲା, ତାର ଯଦି ବାଜା ବାଜିବ ତା ଗୋଡ଼ ତ ଘରେ ଆପେ ଆପେ ନାଚିବ। ଆପଣଙ୍କ ଏଥିରେ କିଛି ଫରକ ନାହିଁ। କିନ୍ତୁ ଆପଣ ସଂସାର ଏଇଥିରେ ଚଳଉଛନ୍ତି, ଏଇଥିରେ ହିଁ ଆପଣ ଚଳୁଛନ୍ତି। ତେବେ ଏସବୁ ଭିତରେ କିଛି ଅନୁଭବ ରହିଛି?
ଅନୁଭବ ଏଇ ଜଗନ୍ନାଥଙ୍କର ଆସିବାଟା ମୋର ଅନୁଭବ। ମୋତେ ସେ ମୁଁ ଯେତେବେଳେ ଚିନ୍ତା
ସିଏ ତ କୀର୍ତ୍ତନ କରୁଛନ୍ତି, ଆପଣ ତ ଆସିବେ, ସମସ୍ତେ ଆସୁଛନ୍ତି, ଏଇଟା ଆଉ ବଡ଼ କଥା ନୁହଁ। ତାଙ୍କ ନାମରେ ତାଙ୍କ ଘରେ ଆପଣ ଘର କରିଦେଲେ, ତାଙ୍କ ଘରେ ହିଁ ଆପଣଙ୍କର ସ୍ଥାନ, ଏଇଟା ବଡ଼ କଥା କିଛି ନୁହଁ। କିନ୍ତୁ ଆପଣ କ'ଣ ଆଉ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ?
କେବଳ ଏଇ ଯେଉଁ 99 ମସିହା ବାତ୍ୟା ହେଇଥିଲା, ଯାଉ ଠାକୁର ଏଇ ଯେଉଁ କରିକଳାର ଥିଲା, ଆମେ ଖଞ୍ଜା ଘର ଚାଳ ଘରରେ ଥିଲୁ। ଗାଁରେ ଶହ ଶହ ଲୋକଙ୍କର ଯେଉଁ ବିକଟାଳ ରୂପ ଆକୁଳ ନିବେଦନ, ସେ ଟାଇମ୍ରେ ଆମେ ଭାବିଲୁ ଜଗନ୍ନାଥଙ୍କ ଛଡ଼ା ଆଉ ଗତିମୁକ୍ତି ଆମର କିଛି।
ଆପଣଙ୍କର କ'ଣ କେମିତି ହେଇଥିଲା ସେତେବେଳେ?
ସେତେବେଳେ ଆମେ ଘର ଭିତରେ ଖଞ୍ଜା ଭିତରେ ଥିଲୁ, ବଳଦ ଟିକେ ପଦରା ବାନ୍ଧିଥିଲୁ, ସେଇ ଠାକୁରଙ୍କୁ ଡାକି ଆମେ ବିପଦରୁ ଆମେ ପାରି ହେଇଯାଇଛୁ।
ଠାକୁରଙ୍କୁ ଡାକି ତ ବିପଦରୁ ପାରି ହେଲେ। ଯେଉଁ 99 ମସିହା ବାତ୍ୟା ଆସିଲା, ସେତେବେଳେ ଆପଣ ଘର ଭିତରେ ଥିଲେ, ଆଉ କିଏ କିଏ ଥିଲେ?
ଆମର ବାପା ମା ସମସ୍ତେ ଥିଲେ, ଛୁଆ ପିଲା ଥିଲେ, ପଦାରେ ଗୋରୁ ଗାଈ ଆଣି ବାନ୍ଧି।
ମାଟି ଘର ଥିଲା ନା ଛାତ ଘର ଥିଲା ନା ଚାଳ?
ମାଟି ଘର ଆଜ୍ଞା।
ମାଟି ଘର।
ମାଟି ଘର।
ଭୟ ଲାଗିନଥିଲା?
ନାଇଁ ଆଜ୍ଞା, ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ଭୟ ଲାଗେନି। ସେ ତାହା ଚିନ୍ତା କରି ଆମର କିଛି ଭୟ ଲାଗେନି। ନାଇଁ।
କୁଆଡ଼େ ଯାଇନାହାନ୍ତି ଘର ଛାଡ଼ି?
ନାଇଁ ଆଜ୍ଞା।
ପବନରେ କିଛି ବି ହେଇନି?
ହଁ, ସେମିତି ବାରିଘର ସବୁ ଗଛ ବୃଛ ଭାଙ୍ଗି ପଡ଼ିଛି ଆଉ ବାରିଘର ସେମିତି ଗଛ ବୃଛ ଭାଙ୍ଗି ଭୁଙ୍ଗି ପଡ଼ିଛି ଆଉ।
ବାରିଘର ଭାଙ୍ଗି ପଡ଼ିଛି, କିନ୍ତୁ ଘରେ ଆପଣ ସୁରକ୍ଷିତ?
ଘରେ ଆମେ ସୁରକ୍ଷିତ ଥିଲୁ ଆଜ୍ଞା।
ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏଇ ସମସ୍ତଙ୍କୁ କହିବା, ଏକମାତ୍ର ଜଗନ୍ନାଥ ଛଡ଼ା ଇଏ ବିଶ୍ୱରେ ଅନ୍ୟ କିଛି ଠାକୁରଙ୍କ ଆଶ୍ରୟ ନେଲେ ତମେ ତରିପାରିବ। ଜଗନ୍ନାଥ ହିଁ ଭରସା। ଜଗନ୍ନାଥକୁ ଯିଏ ବି ଆଶ୍ରୟ କରିବ ସେ ନିଶ୍ଚିତ ଭବସାଗରରୁ ପାରିହେବ। ଆଉ ବିଶ୍ୱାସର ପ୍ରତୀକ, ବିଶ୍ୱାସରେ ଠାକୁରଙ୍କୁ ଡାକିଲେ ସେ ନିଶ୍ଚିତ ଆପଣଙ୍କର ସମସ୍ୟା ଦୂର କରିବେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କ ଠାରୁ ଟିକେ ହରି ନାମ ମହାମନ୍ତ୍ର ଶୁଣିବାକୁ ଚାହୁଁଛନ୍ତି, ହବ ପଦେ?
ହଁ ଆଜ୍ଞା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ସୁନ୍ଦର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା ସିଧା।
ଜୟଶ୍ରୀ ପୃଷ୍ଟି, ନୂଆପାଟଣା ବଡ଼ସାହି, କଟକରୁ ଆସିଛୁ।
କଟକ। ଆଚ୍ଛା, ଜୟଶ୍ରୀ, ବଢ଼ିଆ ନାଁଟି। ହଉ ମା, ଆଜି କ'ଣ ସାବିତ୍ରୀ ମନ୍ଦିରରେ ହେଲା?
ଆଜ୍ଞା, 5-6 ବର୍ଷ ହେଲା ଠାକୁରଙ୍କ ଦୟାରୁ ଆସୁଛୁ, ଏଇଠି ପୂଜା କରିକି ଯାଉଛୁ। ଆଉ ତେଣିକି
5-6 ବର୍ଷ ହେଲା ସାବିତ୍ରୀ ଅମାବାସ୍ୟାକୁ ଆପଣ ଆସୁଛନ୍ତି?
ଆଜ୍ଞା।
ଦି ଜଣ ଯାକ, ମାନେ ସାବିତ୍ରୀଙ୍କ ପଛେ ପଛେ ସତ୍ୟବାନ।
ଆଜ୍ଞା।
ଆଉ ଗୋଟେ ଭଲ କଥା, ଆଜି ଗୋଟେ ଦିନ ସାବିତ୍ରୀ ପୂଜା କରିବେ, କିନ୍ତୁ ତାଙ୍କ ପଛେ ପଛେ ସତ୍ୟବାନ ରହିକି ପୂଜା କରିବେ, ଡବଲ ପୂଜା ହେଇଯାଉଛି। ଆଉ ମନ୍ଦିର ଗଲେ ତ ନେଇକିରି ସାଙ୍ଗରେ ଯିବେ, ଆଉ ଯିବେ କୁଆଡ଼ିକି ସେଇ ବାହାନାରେ?
5-6 ବର୍ଷ ହେଲା ଠାକୁରଙ୍କ ଇଏରୁ ଆମେ ଆସିପାରୁଛୁ, ସେତିକି ବଡ଼ କଥା।
ଗୋଟେ ବଢ଼ିଆ ଅପରଚ୍ୟୁନିଟି। ଆଉ ଗୋଟେ ଦିନ ଚଏସ୍ କରିଦେଇଛନ୍ତି ଯେ ନାଇଁ, ଆମେ ସାବିତ୍ରୀ ଅମାବାସ୍ୟା ଦିନ ମହାପ୍ରଭୁଙ୍କ ପାଖକୁ ଯିବା, ସେଠି ହିଁ ପୂଜା କରିବା, ଆଉ ଲକ୍ଷ୍ମୀ ନାରାୟଣଙ୍କ ଉପାସନା। ହଉ, କ'ଣ ଅନୁଭବ କରିଛନ୍ତି? ଅନୁଭୂତି ଟିକେ କହିବେ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ମାନେ ଜଗନ୍ନାଥଙ୍କ ଦୟାରୁ ମୋ ବାପା ମା ମରଣ ମୁହଁରୁ ବଞ୍ଚିଛନ୍ତି, ସେତିକି ହେଉଛି ବଡ଼ କଥା।
କେମିତି କ'ଣ ହେଲା?
କେମିତି କ'ଣ, କରୋନା ବେଳେ ମାଆଙ୍କ ଦେହ ବହୁତ ଖରାପ ଥିଲା, ସିଏ ଏମ୍ସ ଆଡ଼ମିସନ୍ ହେଇଯାଇଥିଲେ। ତାଙ୍କ ଦୟାରୁ ମାନେ ମରଣ ମୁହଁରୁ ସବୁ ନର୍ସିଂହୋମ୍ ଫେଲ୍ ମାରିଦେଲେ, କିନ୍ତୁ ତାଙ୍କ ଦୟାରୁ ମାଆଙ୍କୁ ଏମ୍ସ ଆଡ଼ମିସନ୍ ବି ମିଳିଲା, ଭଲ ହେଇକି ବି ଆସିଲେ। ଏତିକି।
ପରେ?
ନିହାତି 15-16 ଦିନ ପରେ।
ଏମ୍ସରୁ?
ହୁଁ। ସେତେବେଳେ ଏମ୍ସରେ ବି ମିଳିବା କାଠିକର ପାଠ ଥିଲା।
କୋଭିଡ ସମୟରେ?
ହଁ।
ଆଉ ଏବେ ବି ସବୁଠି କୋଉ ଏମ୍ସରେ ଟିକେ ଆଡ଼ମିସନ୍ ହେବା ବି କଷ୍ଟ ହେଉଛି। ତେବେ ଯାହା ବି ହଉ, ଆପଣ ମହାପ୍ରଭୁ ସେଠି ବାପା ମାଆଙ୍କୁ ସୁସ୍ଥ କରିକି ଘରକୁ ଫେରେଇ ଦେଲେ, ନାଇଁ କି?
ଭଲରେ ମହାପ୍ରଭୁ ରଖିଛନ୍ତି, ଏତିକି କରୁଣା। ମୁଁ ବଞ୍ଚିଥିବା ଯାଏଁ ସାବିତ୍ରୀ ଅମାବାସ୍ୟାରେ ଆସୁଥାଏ।
ଆଚ୍ଛା, ଆଜି ମହାପ୍ରଭୁଙ୍କୁ ଏ ଆଗରୁ କେତେ ବର୍ଷ ହେଲା? 5 ବର୍ଷ ହେଲା?
ହଁ, 5-6 ବର୍ଷ ହବ।
5-6 ବର୍ଷ ହେଲା। ଏହା ହିଁ କହୁଛନ୍ତି ଯେ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସାବିତ୍ରୀ ଅମାବାସ୍ୟାକୁ ତୋ ପାଖକୁ ଆଣେ।
ସେତିକି ହିଁ ମୁଁ ଡାକୁଛି। ବର୍ଷକୁ ଥରେ ଆଣନ୍ତୁ, କିନ୍ତୁ ଏଇ ସାବିତ୍ରୀ ଅମାବାସ୍ୟାକୁ ହିଁ ଆଣନ୍ତୁ।
ବଢ଼ିଆ କଥା ଇଏ ଆଉ, ନାଇଁ କି? ଆଚ୍ଛା, ୟା ଭିତରେ ସାର୍ ଯଦି 3-4 ଥର ଆସିବେ, ନୋ ଅବଜେକ୍ସନ?
No objection.
କିନ୍ତୁ ସାବିତ୍ରୀକି ମୋତେ ନେଇକି ଆସିବେ।
ହଁ, ସେତିକି ଦରକାର।
ଧର ସାର୍ଙ୍କର କ'ଣ ଗୋଟେ କାମ ପଡ଼ିଲା, ସେ ଆସିପାରିବେନି ସେଦିନ, କ'ଣ କରିବେ?
ତାଙ୍କ ଇଚ୍ଛା ଥିଲେ, ତାଙ୍କ ଡୋରି ଥିଲେ ଯାହାହେଲେ ବି ମୁଁ ଆସିକି ପହଞ୍ଚିବି। ତାଙ୍କ ଯଦି ଡୋରି ନଥିବ ତାହେଲେ କେବେ ବି ମୁଁ ଆସିପାରିବିନି।
ତାପରେ ଆପଣ ବି ମହାପ୍ରଭୁଙ୍କୁ ଏମିତି ଜଣେଇ ଦେଇଛନ୍ତି ଯେ ସିଏ ଆଣିବେ, ଆଉ ଆପଣ ଆଉ କ'ଣ କରିବେ, ନାଇଁ କି? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ଏତିକି ଡାକୁଛି, ଠାକୁରଙ୍କୁ ସବୁବେଳେ ଡାକନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଉ କିଛି ଦରକାର ନାହିଁ। ଯେତେ କଷ୍ଟ ଆସିଲେ ବି ସେ ହିଁ ଦୂର କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳ ହେଲେ ଆମର ମୋ ପୁଅ ସହିତ 10th ପରୀକ୍ଷା ଦେବ, ତାର ଜୟ ଜଗନ୍ନାଥ ଟିଭି ଲାଗିବ। ସକାଳ ହେଲେ ରାତି ଶୋଇବା ପୂର୍ବରୁ ଆମର ଲାଗିବା କଥା ଲାଗିବ, ଆଉ କିଛି ନାହିଁ। ସେତିକି ଦେଖିକି ଦର୍ଶନ କରିକି ଶୁଆ ହବ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଲେ ଆଜ୍ଞା?
ମହେଶ୍ୱର ବେହେରା।
ହଁ, କୋଉଠୁ?
ମୁଁ ଆସିଛି, ଗାଁ ହେଲା ଝାଟିଆପଡ଼ା।
ଆଉ ଟିକେ ସାଡ଼ିକି ଚାଲିଲେ।
ଘର ହେଲା ଝାଟିଆପଡ଼ା, ପୋଷ୍ଟ ମହିଶରା, ଆଉ ଆମର ବ୍ଲକ ହେଲା ଧର୍ମଶାଳା, ଯାଜପୁର। ଆଚ୍ଛା, ଏଇଥିରେ ଆଜ୍ଞା ମୁଁ ଆସିଛି। ଠାକୁରଙ୍କ ଡୋରି ଯେଉଁଠି ନ ଲାଗେ ସେଠି ଆଜ୍ଞା କେହି କେବେ ଆସିପାରେ ନା।
କ'ଣ ଆପଣଙ୍କ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି କୁହନ୍ତୁ?
ଆଜ୍ଞା, ଜୀବନ କାଳରେ ତ ବହୁତ ଅନୁଭବ ମୁଁ କରିଛି। ଯେ ଅନୁଭୂତି କରୁଛି ଯେ ଗୋଟେ ଜିନିଷ, ଜଣଙ୍କର ଆମର ସାଙ୍ଗର ଗୋଟେ ଦେହ ଖରାପ ହେଇଥିଲା ନା, ତାଙ୍କ ଜଇଁଙ୍କ ଦେହ ଖରାପ ହେଇଥିଲା। ଖରାପ ହେବା ପରେ ସେ କ'ଣ କଲେ ନା, ଏମିତି ଆମମାନଙ୍କୁ ସବୁ ନିମନ୍ତ୍ରିତ କଲା। ନିମନ୍ତ୍ରିତ କଲା ପରେ ଆମେ ଗୋଟେ ନାମ ସଂକୀର୍ତ୍ତନ କରିଥିଲୁ। ନାମ ସଂକୀର୍ତ୍ତନ କରିସାରିଲା ପରେ ତାଙ୍କ ଦେହ ସେଠି ମାନେ ମେଡ଼ିକାଲ ଦେହରୁ ସେ ଫେରି ଆସିଥିଲେ, ଭଲ ହେଇଯାଇଥିଲା। ଏଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି। ଏମିତି ଅନେକ ପ୍ରକାର କେତେ ଗୁଡ଼ିକ ସବୁ ଅନୁଭୂତି ଅଛନ୍ତି ସେମିତି ମୁଁ।
ଆପଣ ନାମ ସଂକୀର୍ତ୍ତନକୁ କେବେଠାରୁ ଆସିଲେଣି?
ନାମ ସଂକୀର୍ତ୍ତନ ପ୍ରାୟ ମୁଁ 20 ବର୍ଷ ହେଲା ଆସିଲିଣି।
କ'ଣ ଏମିତି ହେଲା ନାମ ସଂକୀର୍ତ୍ତନରେ ଆପଣ ସମୟ ଅତିବାହିତ କଲେ, ସଦାବେଳେ ହରିନାମ କୀର୍ତ୍ତନରେ ହିଁ ମସ୍ତ ରହିଛନ୍ତି?
ଆଜ୍ଞା, ସେମିତି ତ କିଛି କହିହେବ ନାହିଁ।
ଆପଣ ନିଜ ତରଫରୁ କ'ଣ ଅନୁଭବ କରିଛନ୍ତି? ସିଏ ତ ତାଙ୍କର ଭାଗ୍ୟରେ ଥିଲା ନାମ କୀର୍ତ୍ତନ ବାଜିଲେ ସେ ଉଠିବେ, ସେ ଜାଗାରେ ଆପଣ କରିପାରନ୍ତି XYZ, ସେ ଆଉ କାହାକୁ ଡାକିଥିଲେ ବି ହରିନାମ କରିଥିଲେ ବି ସିଏ ତାଙ୍କର ହରିନାମ ଶୁଣିଲେ ଭଲ ହେବ ବୋଲି ଏ ପ୍ରାରବ୍ଧ ରହିଛି। ଏ ହେଉଛି, ସେଥିରେ ଆପଣଙ୍କର କିଛି ବାହାଦୁରୀ ନାହିଁ, ଖୋଲା କଥା। ଆମେ କଲୁ ଏଇଟା ଭଲ କଥା, କିନ୍ତୁ ତାଙ୍କର ପ୍ରାରବ୍ଧ ଅଛି ଯେ ହରିନାମ କୀର୍ତ୍ତନ କାନରେ ବାଜିଲେ ମୋର ଭଲ ହେବ, ଯାହା ବି ହଉ XYZ। ଆପଣ ନିଜ ତରଫରୁ ନିଜ ଉପରେ କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, ନିଜ ତରଫରୁ ମୁଁ ଯେତେବେଳେ ଯାହା ଚାହିଁଛି ଯେ ଠାକୁରଙ୍କୁ ଯେ ପ୍ରାର୍ଥନା କରିଛି ଆଜ୍ଞା, ସେଥିରୁ ମୋତେ ସେ ମୁକୁଳାଇଛନ୍ତି।
ଗୋଟିଏ ଉଦାହରଣ।
ଗୋଟିଏ ଉଦାହରଣ, ମୋ ପୁଅଟି ଇଏ +3ରେ ପାସ୍ କରିଛି। ଦ୍ୱିତୀୟ ଉଦାହରଣ ହେଉଛି ସେ BEd ପରୀକ୍ଷା ଗଭର୍ଣ୍ଣମେଣ୍ଟର ଦେଇଥିଲା, ସେଥିରେ ସେ ପାସ୍ କରି ବର୍ତ୍ତମାନ BEd first year complete ହେଇଛି, ସେକେଣ୍ଡ ଇୟର୍ ପାଇଁ ଯାଇଛି। ସେଇ ବିଇଡ଼ିର ତାର ଏଇଠି ଆମର ଯେଉଁ ଏଇଠି ଅଛି ଆମର ଏଇ ପୁରୀରେ କଲେଜ, ସେଇଠି ମଧ୍ୟ ତାକୁ ଦେଇ ଆଡ଼ମିସନ୍ ମୁଁ କରିଥିଲି। ଏଠୁ ଟ୍ରାନ୍ସଫର୍ କରିକି ବର୍ତ୍ତମାନ ମୁଁ ନେଇଛି ଭଦ୍ରକରେ, ସେ ଆଡ଼ମିସନ୍ କରିଛି। ଏଇ ଅନୁଭୂତି ମୋର ଆଜ୍ଞା।
ଏଇଟା ହେଉଛି ଭଲ ଅନୁଭୂତି। ମୁଁ ମହାପ୍ରଭୁଙ୍କ ଘରେ ମୋ ଭଙ୍ଗା ଚାଳିଆକୁ ସିଏ ସମ୍ଭାଳିଛନ୍ତି, ଠିକ ନା? ହେଲା, ଶୁଣିଲେ ତ? ଦେଖନ୍ତୁ ମହାପ୍ରଭୁଙ୍କ ନାମ କୀର୍ତ୍ତନରେ ମଧ୍ୟ କେମିତି ମହାନତା ରହିଛି। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେମି, ଏ ଜଗନ୍ନାଥ ବିନା ଆଜ୍ଞା ଏ ଦୁନିଆର କିଛି ନାହିଁ। ଏଇ ସମସ୍ତେ ଯଦି ୟାକୁ ଦୁଇ ହାତ ଟେକି ଆମେ ଡାକିଦେବା, ତାହେଲେ ସଂସାରରେ ଆମର ସବୁ କିଛି ପାଇଯିବା। ଏଇଟା ହେଉଛି ମୁଖ୍ୟ ଜିନିଷ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରବୀନ୍ଦ୍ର ବେହେରା ସାର୍।
କୋଉଠୁ ଆସିଛନ୍ତି?
ଆସିଛି ସାର୍ ଯାଜପୁର ଜିଲ୍ଲା।
ଯାଜପୁରରୁ ଆସିଛନ୍ତି। କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍ ମୋର, ଆମର ଏଇ ଯେଉଁ ଆସିଥିଲେ ଆମର ଯେଉଁ କୀର୍ତ୍ତନ ମଣ୍ଡଳୀ ଗ୍ରୁପ୍, ତା ଦେହରେ ମୋତେ ବି ସାମିଲ ହେବାକୁ ପଡ଼ିଛି। ମୁଁ ଆକ୍ଚୁଆଲି ଗୋଟେ ଛୋଟ କର୍ମଚାରୀ, ଚାକିରି କରିଛି ଯାଜପୁର DRDରେ। ମୋର ଗୋଟେ ବଡ଼ ଅନୁଭୂତି ଥିଲା କ'ଣ, ଏମିତି ତ ଆମେ ସାଙ୍ଗ ସହିତ ବସିକି କୀର୍ତ୍ତନ ଫୀର୍ତ୍ତନ କରୁ। 2022 ମସିହା ଆସିଥିଲୁ ଆମେ ପୁରୀ ପୁରୁଷୋତ୍ତମ ଭକ୍ତ ନିବାସ, ସେଠାରେ ଆମେ ଥିଲୁ ଅଫିସ୍ ଷ୍ଟାଫ୍ ସହିତ। ସାର୍ ଆପଣ ବିଶ୍ୱାସ କରିବେନି, ମୋତେ ଏତେ ଜ୍ୱର ହେଲା, ମୁଁ ଜ୍ୱରରେ ଟୋଟାଲ୍ ଉଠି ପାରିଲିନି। ମୋର ଭାରି ଇଚ୍ଛା ଥିଲା ଯେ କାଳିଆ ଟିକେ ତ ଅବଢ଼ା ଖାଇବି। ମୋତେ ଆମର ଦୁଇ ଜଣ ଷ୍ଟାଫ୍ କହିଲେ ରବି ଚାଲ ଯିବା ଅବଢ଼ା ଖାଇବା। ମୁଁ କହିଲି କ'ଣ କରିବି, ଯିବା ଉଠି ପାରୁନି। କହିଲା ନା ଚାଲ ଯିବା, ଅସୁବିଧା କିଛି ନାହିଁ। ଏମିତି ଉଦ୍ଉଦିଆ ଟାଇମ୍ ମୋର ମନ ଅଛି। ସେ ଦୁଇ ଜଣ ଷ୍ଟାଫ୍ ବାଧ୍ୟ କଲେ, ସେଠୁ ମୁଁ ତାଙ୍କ ସାଙ୍ଗରେ ବି ଆଇଲି। ଆସିଲି ଠିକ୍ ଏଇଠି ଲମ୍ବା ଲାଇନ୍ ଲାଗିଥାଏ, ଲମ୍ବା ଲାଇନ୍ ଲାଗିଥାଏ। ତ ଲାଇନ୍ରେ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କରିଛି, ସେତେବେଳେ ମୁଁ ବି ନିଜକୁ ବିଶ୍ୱାସ କରିପାରିଲି ନାହିଁ। ଖାଲି ପାଦ ଦୁଇ ପାଦ ପକେଇଛି, ମୋତେ ଗୋଟେ ପ୍ରବଳ ମାତ୍ରାରେ ଗୋଟେ ଛିଙ୍କ ଆସିଲା। ଯେତେବେଳେ ଛିଙ୍କ ଆସିଲା, ବଡି ମୋର ଏମିତି ହାଲକା ହେଇଗଲା ଯେ ସେଇଠୁ ମୁଁ ଜଗନ୍ନାଥକୁ ଆଉ କ'ଣ କହିବି, କି ରୂପରେ ଡାକିବାକୁ କିଛି ଜାଣିଲି। ମୁଁ କହିଲି କାଳିଆ ତୋର ଧନ୍ୟବାଦ, ତୋ ଲୀଳା। ଏଇ ଅନୁଭୂତି ଥିଲା। ମୁଁ ଆସିକି
ସୁନ୍ଦର ଅନୁଭୂତି। ଏ କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ଇଏ ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଜଗତର ନାଥ ଜଗନ୍ନାଥ, ଆଙ୍କ ବିନା ଆଉ କିଛି ନାହିଁ ଦୁନିଆରେ।
ସବୁଠୁ ଆମର ବଡ଼ ଠାକୁର ହେଉଛି ଜଗନ୍ନାଥ, ବିଶ୍ୱର ଜଗନ୍ନାଥ। ସମସ୍ତେ ଠାକୁରଙ୍କ ପାଖକୁ ଆସନ୍ତୁ, ଭାବ ରଖନ୍ତୁ, ଭକ୍ତି ରଖନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରି ବିଶ୍ୱର ମଙ୍ଗଳ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାଇଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଦେଖି ନାଁ କହିଲେ?
ମୋ ନାଁ ରୀତାଞ୍ଜଳି ଦାସ, ମୁଁ କଟକରୁ ଆସିଛି। ପ୍ରେସର
କ'ଣ ରହିଛି ଅନୁଭୂତି?
ମୁଁ ଥରେ ଆସିଥିଲି ବହୁତ ଦିନ ତଳେ। ଆମ ଘର ପାଖର ଜଣେ ବଡ଼ମା ନରସିଂହପୁରରୁ 10 ଜଣ ଆସିଥିଲେ। ମାଉସୀ ଘର ବି ଏଇଠି। ମୋ ମାଉସୀ ମାନେ ସମସ୍ତେ ଆଗରେ, ମଉସା ମାନେ ସବୁ ଦେଖି ଦେଖି ଦର୍ଶନ କରିକି ପଳେଇଲେ। ଯେତେବେଳେ ପଳେଇଲେ, ମୁଁ ଯେତେବେଳେ ଠାକୁରଙ୍କ ପାଖକୁ ଯାଏ, ଟିକେ ବହୁତ ସମୟ ଦେଖିକି ତାଙ୍କୁ ମାନେ ଶରଣ ବସିବା ପାଇଁକା ମୋତେ ଭଲ ଲାଗେ। ଯେତେବେଳେ କହିଲେ ନାଇଁ, ଆମେ ବି ଏମିତି ପଳେଇବା, ପୋଲିସ ମାନେ ଥିଲେ। ମୁଁ ଏଠି ମନେ ମନେ ଠାକୁରଙ୍କୁ ଜଗନ୍ନାଥଙ୍କୁ କହିଲି, ଏଇ ବଡ଼ଦାଣ୍ଡରେ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଁ କହିଲି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ତୁ ଯେବେ ଅଛୁ ସବୁ ଘଟେ, ମୁଁ ପାପି ହେଲେ କେଉଁ ମତେ, ଯଦି ମୁଁ ପାପି ମୋତେ କ'ଣ ପାଇଁ ତୁ କଟକରୁ ଆଣିଥିଲୁ? ମୁଁ ଏତେ ବାଟରୁ ଆସିଲି, ଜଗା ତୋତେ ଦର୍ଶନ କରିବେ। ସେଇଠି ଭଗବାନ ମୋତେ ଶୁଣିପାରିଛନ୍ତି, ଅନ୍ତରଦାମୀ, ସେ ଅନ୍ତର୍ଯାମୀ ଅନ୍ତରରେ ଜାଣିପାରିଲେ। ସେଇଠି ପୋଲିସ ମାନେ କହିଲେ ଯେ ସମସ୍ତେ ସାଇଡ଼୍ ହେଇଯାଉ, ଇଏ ଠାକୁରଙ୍କ ପାଖକୁ ଯିବେ। ତିନି ଜଣ ଠାକୁରଙ୍କୁ ମୁଁ ଭକ୍ତିପୂର୍ଣ୍ଣ ଭାବରେ ପ୍ରଣାମ କରିଛି। ଆଉ ତିନି ପଣ୍ଡାମାନେ ମୋତେ ନୂଆ ଗୋଟେ ଓନି ଆଣିଥିଲି, ବଡ଼ ଓନି, ତା ଦେହରେ ସବୁ ତୁଳସୀ ପତ୍ର ଦେଇଥିଲେ, ମୁଁ ନେଇକିନା ଯାଇଥିଲି। ସେଦିନର ଅନୁଭୂତି ଆଜି ପର୍ଯ୍ୟନ୍ତ ଅଛି। ଆଉ ଗୋଟେ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଅନ୍ତର୍ଯାମୀ, ସେ ଅନ୍ତର ଭିତରେ ସମସ୍ତେ ହିଁ ଡାକନ୍ତୁ। ସମସ୍ତଙ୍କର ସ୍ୱାମୀ ଅଛି, ସ୍ୱାମୀ ସମସ୍ତଙ୍କ ସ୍ୱାମୀ ବୋଲି କୁହନ୍ତୁ ନାହିଁ। ସର୍ବ ଅନ୍ତର୍ଯାମୀ ହେଉଛନ୍ତି ସେଇ ମୋ ଜୀବନ ସ୍ୱାମୀ, ସର୍ବ ଅନ୍ତର୍ଯାମୀ। ମୋ ଝିଅ ବେଳୁ କହୁଥିଲି, ଏବେ ବି ମଧ୍ୟ ମୁଁ କହୁଛି, ଆଜି ତାଙ୍କୁ ହିଁ ସ୍ୱାମୀ ବୋଲି ଭାବି ତାଙ୍କୁ ଦର୍ଶନ କରିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ, ସବୁ ମୁହୂର୍ତ୍ତରେ, ଫୋନରେ ବି ମଧ୍ୟ ମୁଁ ଦେଖେ। ଖାଲି ଏତିକି ସମସ୍ତଙ୍କୁ ଅନୁରୋଧ କରୁଛି, ମୋ ପୁଅ ଟିକେ ଆଶୀର୍ବାଦ କରନ୍ତୁ। ମୁଁ ମରେ କି ବଞ୍ଚେ, କିନ୍ତୁ ତାକୁ ଆଶୀର୍ବାଦ, ସିଏ କିନ୍ତୁ ସମସ୍ତଙ୍କର ଜଗତ ସୀତା ହେଇକି ରହୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମହାପ୍ରଭୁ। ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାହିଁ।
ମୁଁ କଟକ ନରାଜରୁ ଆସିଛି, କବିତା ସାହୁ। ମୋର 15 ଦିନେ ଥରେ ମୁଁ ଯେମିତି ହେଲେ ମହାପ୍ରଭୁଙ୍କୁ ଦେଖିବାକୁ ଆସେ। ମୋ ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ ଏତିକି ମହାପ୍ରଭୁଙ୍କୁ କୃପା କରିଛନ୍ତି, ଆମକୁ ଦେଖିବାକୁ ସୁଯୋଗ ଦେଉଛନ୍ତି। ଏବେ ରିସେଣ୍ଟଲି 15 ଦିନ ତଳେ ମୁଁ ଆସିଥିଲି। ଆସିଲି ଯେ କିନ୍ତୁ ମୁଁ ଜଗାକୁ ଦର୍ଶନ କରିପାରିଲିନି। ସବୁ ଠାକୁରଙ୍କୁ ଦର୍ଶନ ପାଉଛି, କିନ୍ତୁ ମୋତେ ଜଗା ଦେଖାଯାଉନାହାନ୍ତି। ମୁଁ ସବୁ ବହୁତ ସେଇଠି କାନ୍ଦିଲି। ମୁଁ ଆପଣଙ୍କ କଥା ବି ବେଳେବେଳେ ସେଇଠି ମନେ ପକାଇଦେଲି। ମୁଁ କହିଲି, ମୁଁ ବହୁତ ବଡ଼ ପାପ କରିଛି, ଯେହେତୁ ମୋତେ ପ୍ରଭୁ ଦର୍ଶନ ଦେଉନାହାନ୍ତି। ମୁଁ ଏମିତି କହି ବହୁତ କାନ୍ଦିବାକୁ ଲାଗିଲି। ସେଇଠୁ କାନ୍ଦିବା ଭିତରେ ମୋତେ ସେଇଠୁ କ'ଣ କରୁଛ, ମୁଁ କିନ୍ତୁ ପ୍ରତ୍ୟେକ ଅମାବାସ୍ୟାରେ ସେ ଯେଉଁ ଠାକୁରଙ୍କର ଯାଆନ୍ତି ପାଦ ଧୋଇବା ପାଇଁକି ମାନେ ସମୁଦ୍ରକୁ, ମୁଁ ସେଇଗୁଡ଼ା ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ପରେ ମୋ ଜୀବନକୁ ବହୁତ ଧନ୍ୟ ମନେ କରୁଛି। ଆଉ ସେଥିପାଇଁ କି ସେ ଯେଉଁ ପାଦୁକ ଦିଅନ୍ତି, ସେ ପାଦୁକଟା ମୁଁ ପାଏ। ସେ ଯେଉଁ ଭଙ୍ଗା ହାଣ୍ଡି ଭଙ୍ଗା ହୁଏ, ଦଧି ହାଣ୍ଡି, ମୁଁ ସେ ପାଦୁକ ପାଏ। ମୁଁ ସେଇଠୁ ଏମିତି ହେଇକି ବହୁତ କାନ୍ଦି କାନ୍ଦି ମୁଁ କହିଲି, ଜଗା, ଆଜି କିଛି ଖାଇବିନି ତୋ ଦ୍ୱାରରେ, ମୁଁ ସେମିତି ପଳେଇବି, ମୋତେ କାହିଁ ଦେଖା ଦଉନ। ଏମିତି କହିକି ମୁଁ ବହୁତ କାନ୍ଦୁଥାଏ କାନ୍ଦୁଥାଏ। ସେଠୁ କାନ୍ଦି କାନ୍ଦି ପଳେଇଲି, ପାରିଲିନି। ସେ ଗୋଟେ ଆଖି ଜଗାର ଦେଖାଯାଉଛି, କିନ୍ତୁ ଆଉ ଗୋଟେ ଆଖି ମୋତେ ଦେଖାଯାଉନି। ମୁଁ ସେଥିପାଇଁ କାନ୍ଦି କାନ୍ଦି ପଳେଇଲି। ବାହାରକୁ ଯାଇ ଦେଖେ ତ ମୋ ସ୍ୱାମୀ କହିଲେ କି ତମର ବୋଧେ ମନ ଦୁଃଖ ଅଛି, ତମେ ବୋଧେ ଠାକୁରଙ୍କୁ ଦେଖିପାରିନ, ମୁଁ ତମକୁ ନେଇଯିବି, ଚାଲ। ସେଠୁ ସେ ବ୍ରାହ୍ମଣ ବି ଆମକୁ ଛାଡ଼ିଦେଲେ ଭିତରକୁ। ସେଠୁ ଆଉ ଥରେ ପୁଣି ଗଲି, ଭିତରେ ଦର୍ଶନ କଲି। ମୋ ସ୍ୱାମୀ କିନ୍ତୁ ମୋତେ ଟେକିଦେଲେ, ତଥାପି ମୋତେ ଜଗା ଦେଖାଦେଲାନି। ସେଠୁ ମୋ ସ୍ୱାମୀକି ମନ ବୁଝେଇଦେଲି। ମୁଁ କହିଲି, ମୁଁ ଦେଖି ସାରିଛି, ତମେ ଚାଲ ଭାରି। ନା, ଚାଲ ଅଭଡ଼ା ଖାଇ।
ମାନେ ଦ୍ୱିତୀୟ ଥର ବି, ପ୍ରଥମ ଥର ଦେଖିପାରିଲେନି, ଦ୍ୱିତୀୟ ଥର ଗଲେ ବି ଦେଖିପାରିଲେନି। ହଁ, ତାପରେ କ'ଣ?
ତାପରେ ସେଇଠୁ କ'ଣ ହେଲା, ତା ମୁଁ ସେଇଠୁ ସେ ବହୁତ ସେଇଠି କାନ୍ଦିକି ସେଇଠୁ ତା ବାବା ସେଇଠୁ, ହଁ, କାନ୍ଦିକି ସେଇଠୁ ଆସୁଥିଲି। ଜଣେ ପୋଲିସ ଭାଇନା କ'ଣ କଲେ, ମୋତେ ଠେଲିକି ଭିତରକୁ ପେଲିଦେଲେ। କହିଲେ, ଆପଣ ଏଇଠି ଟିକେ ଛିଡ଼ା ହେଇଯାଆନ୍ତୁ। ସେଇଠୁ ଠିଆ ହେଇଗଲୁ। ମୋ ସ୍ୱାମୀ ବି ଗୋଟେ ସାଇଡ଼୍ ହେଇଗଲେ, ମୁଁ ବି ଗୋଟେ ସାଇଡ଼୍ ହେଇଗଲି। କିନ୍ତୁ ମୁଁ ଜାଣିନଥିଲି ଅମାବାସ୍ୟାରେ ଯେଉଁ ଠାକୁରଙ୍କ ପାଇଁକି ମୁଁ ଘରେ ସବୁବେଳେ କାନ୍ଦେ, ମୁଁ ତାଙ୍କୁ ଦର୍ଶନ କେମିତି କରିବି, ପ୍ରଭୁ ମୁଁ କେମିତି ତମ ପାଖକୁ ଯିବି, ଦର୍ଶନ କରିବି। ସେଇଠୁ ତାପରେ ସେଇଠୁ ସେ ସେଇ ଠାକୁର ସେପଟେ ଆସୁଥିଲେ।
ଅମାବାସ୍ୟା ନାରାୟଣ ବିଜେ ହେଉଥିଲେ।
ଆଜ୍ଞା, ସେଇଠୁ ତାଙ୍କୁ ଦର୍ଶନ କରିଲି। ତାପରେ ତାଙ୍କୁ ଦର୍ଶନ କରି ଏପଟେ ତାଙ୍କୁ ଦର୍ଶନ କରିବା ସହିତ ମୁଁ ଜଗାକୁ ଏତେ ସୁନ୍ଦର ଭାବେ ଦର୍ଶନ ପାଇଲି, ମୋ ମନ ପୁରା ମାନେ ଆଉ କିଛି କହିପାରୁନି ସେ ଭାଷାରେ। ସେଇଠୁ ବହୁତ ମନମୁଗ୍ଧ ହେଇଗଲା। ଆଉ ଯେଉଁଠି କହିଥିଲି ମୁଁ ଖାଇବିନି ଅବଢ଼ା, ଆଜି ପଳେଇବି ଉପାସରେ, ମୁଁ ଯେତେବେଳେ ବାହାରକୁ ଆସେ ଦେଖିଲା ବେଳକୁ ମୋ ସ୍ୱାମୀ ଯେତେବେଳେ ସବୁ ଦର୍ଶନ କରିସାରି ଅବଢ଼ା ପାଇଁ ଗଲେ, ସେଇଠି ଗୋଟେ ସୁନା ଥାଳିରେ ଅନ୍ନ ଭୋଗ ହେଇଥିଲା। ଆମେ ଜୀବନରେ କେବେ ସେଇ ଥାଳିର ଅନ୍ନ ପାଇନୁ। ଆଉ ଅନ୍ନ ଥାଳିର ଭୋଗ ହେଇଥିଲା। ସେ ବ୍ରାହ୍ମଣ ଜଣେ ଆଗକୁ ଦେଲେ, ଇଏ ବି ପଇସା ଦେଇକି କିଛି ଆଣିଲେ। ଆମେ ସେଠୁ ଆରାମସେ ଖାଇକି ଗଲୁ। ପ୍ରଭୁ ଆମକୁ ଏତିକି କୃପା କରନ୍ତୁ, 15 ଦିନେ ଥରେ ଆମେ ଆସୁଛୁ ତୋ ଦ୍ୱାରକୁ, ସେମିତି ଆସୁଥିବୁ ଏମିତି।
ବହୁତ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ମୁଣ୍ଡିଆ ନାହିଁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ମନୋରଞ୍ଜନ ବେହେରା।
ମନୋରଞ୍ଜନ ବେହେରା, କୋଉଠୁ ଆସିଛନ୍ତି?
କଟକ ବାରଙ୍ଗ।
କଟକ ବାରଙ୍ଗ, ନନ୍ଦନକାନନ ପାଖରୁ?
ନନ୍ଦନକାନନ ପାଖରୁ ଆଜ୍ଞା। ଆଜ୍ଞା।
ତମେ ବାଘ ଫାଘ ଧରିକି ଆସିନ ତ? ତମେ ମୋତେ ଡର ମାଡ଼ିଲାଣି। ଆଚ୍ଛା ହଉ, ବାଘ ଫାଘ ଦେଖିବାକୁ ଯାଅ?
ଆଜ୍ଞା।
ଆଚ୍ଛା, ହାତୀ ସେପଟେ କିଛି ପଶି ଆସୁନାହାନ୍ତି ତ ତା ଭିତରେ?
ନା ନା, ସେମିତି ନାହିଁ, ସେମିତି ଆସନ୍ତି ଯାଆନ୍ତି।
କଡ଼ନ ଭିତରେ ଅଛନ୍ତି ସବୁ। ହଁ, ଏ ରାତିରେ ଶୋଇଲା ବେଳେ ବାଘ କି ସିଂହର ହେଣ୍ଟାଳ କିଛି ଶୁଭେନି ଘରକୁ?
ହଁ, ସେମିତି ଶୁଭେ ଶୁଭେ ଶୁଭେ।
ଡର ମାଡ଼େନି?
ଭୋରୁ ଭୋରୁ, ସକାଳୁ ସକାଳୁ।
ସକାଳୁ ସକାଳୁ ଭୋରୁ। ଆମେ ଯେମିତି ଏଠି ପୁରୀରେ ଶୋଇଥିବୁ, ଟ୍ରେନ୍ ହର୍ନ ଶୁଭୁଥିବ, ଏମିତି ଶୁଭୁଛି, ଆମ ସବୁଠୁ ଶୁଭୁଛି, ଅଠରନଳା ପାଖକୁ ଶୁଭୁଛି ଯେ, ସେମିତି ଡର ମାଡ଼େନି?
ନା ନା, ଡର କାଇଁ ମାଡ଼ିବ? ସେ ତ ସବୁ ଭିତରେ ଅଛନ୍ତି ନା, ସଫାରି ଭିତରେ ଅଛନ୍ତି, ଡର କାଇଁ ମାଡ଼ିବ?
ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି, ରିସେଣ୍ଟଲି ଏବେ ଥରେ ମୁଁ ତ ଘରୁ ସଦାବେଳେ ପ୍ରାର୍ଥନା କରିଯାଏ ଦୋକାନକୁ, ମୋର ତ୍ରିଶୂଳରେ ଦୋକାନ ଅଛି। ଆଉ ହଠାତ୍ ଆଉ ଗୋଟେ ଆକ୍ସିଡେଣ୍ଟ ହେଲା ମୋର, ମାନେ ଆମେ ଦୁଇ ଭାଇ ଯାଉଛୁ, ଟ୍ରକ୍ ଆଣିକି ବାଡ଼େଇ ଦେଲା ମୋ ଦେହରେ ଗାଡ଼ିରେ। ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରି ଯାଇଛି, ପ୍ରଭୁଙ୍କ ଦୟାରୁ ମୋର କିଛି ବି ପ୍ରୋବ୍ଲେମ୍ ହେଇନି, ବାସ୍ ଖାଲି ଗୋଡ଼ ଟିକେ ଖଣ୍ଡିଆ ହେଇଥିଲା, ଆଉ ସେତିକି। ପ୍ରଭୁକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ମହାପ୍ରଭୁଙ୍କ ଦୟାରୁ ଏତେ ବଡ଼ ଟ୍ରକ୍ ମାଡ଼ ହେଲା, କିନ୍ତୁ ଖାଲି ଗୋଡ଼ ଟିକେ ଟିକେ ନାକୁ ରାଞ୍ଚୁଡ଼ି ହେଇଗଲା।
ହେଇନି, ହଁ। ଟିକେ ଖଣ୍ଡିଆ ହେଇଛି, ହଁ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ବାର୍ତ୍ତା ଦେବି କି ପ୍ରଭୁଙ୍କୁ ବିଶ୍ୱାସ ଆଉ ଭରସା କରନ୍ତୁ, ଅଗ ଗୋଡ଼ରେ କଣ୍ଟା ବି ବାଜିବନି, ହେଲା, ଏତିକି ବାର୍ତ୍ତା, ଆଉ କିଛି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ଏମିତି ସମୟ ମିଳିଲେ ଦେଖେ, କିନ୍ତୁ ସକାଳୁ ଜୟ ଜଗନ୍ନାଥ ଟିଭି ଲାଗିଥାଏ ଆମର ରାତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ମହାପ୍ରଭୁ। ଆସନ୍ତୁ ଆସନ୍ତୁ ଆସନ୍ତୁ। ଦେଖି ଦେଖି ବୁଲିଗଲେ। ଜୟ ଜଗନ୍ନାଥ।
ମୋ ନାଁ ବୀରେନ୍ଦ୍ର କୁମାର ଭଞ୍ଜ, ଘର ଭଦ୍ରକ। ମୁଁ ରହୁଛି ରାଉରକେଲାରେ। କାଲି ବି ଆସିଥିଲି, କହିଥିଲି, ଆଜି ସକାଳେ ବି କହିବା ପାଇଁ ଆସିଥିଲି, କହିପାରିଲି ନାହିଁ। ମୋର 5 ଝିଅ, ଯେହେତୁ 3 ଝିଅର ଯେହେତୁ ବାହାଘର ପ୍ରସ୍ତାବ ପଡ଼ିଥିଲା, ମୋ ପାଖରେ ଗୋଟେ ପଇସା ନଥିଲା। ମୁଁ ଠାକୁରଙ୍କୁ ସେଇ ସେକ୍ଟର 22 ଜଗନ୍ନାଥ ମନ୍ଦିର ଯାଇଥିଲି, ଠାକୁରଙ୍କୁ ଜଣେଇଥିଲି। ମୁଁ ବି ଜୟଗୁରୁ ଦୀକ୍ଷା ନେଇ ଠାକୁରଙ୍କୁ ଜଣେଇଲି, ମୁଁ କ'ଣ କେମିତି କରିବି। ଠାକୁରେ ଯାହା ହଉ ମୋତେ କ'ଣ ମୁଁ ଇଏ ଦେଲେ, କେଉଁଠୁ କ'ଣ ପଇସା ଆସିଲା, ଯାହା ହଉ ବାହାଘରଟା ବହୁତ ସୁରୁଖୁରୁରେ ହେଇଗଲା। ସେଥିପାଇଁ ଠାକୁରଙ୍କ ପାଖରେ ମୁଁ ଚିରଋଣୀ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଉ ଗୋଟେ ଅନୁଭୂତି ଅଛି। ଯେହେତୁ ମୁଁ ଆସିଥିଲି ଜଗନ୍ନାଥ ମନ୍ଦିର, ବାପା ଯାଇଥିଲେ ଗୋଟେ କେସ୍ରେ ଲଢ଼ୁଥିଲେ, ଗୋଟେ ଗୋଚର ଅନାବାଦୀ, ସେ ଜଣେ ଚିଠି ମାଧ୍ୟମରେ କରିନେଇଥିଲା। ତା ଦେହରେ 1200 ଲୋକ ସାଇନ୍ କରିଥିଲେ। କିନ୍ତୁ ତାପରେ ଆମର ସେଠିକାର ତହସିଲଦାର ଯିଏ ଥିଲେ, ସିଏ ତାଙ୍କର ମନା କରିଦେଲେ, କେହି ଲୋକ ଅବରୋଧ କରୁନାହାନ୍ତି ଯେ ସରପଞ୍ଚ ବୁଦ୍ଧିରେ ଯାହା ହଉ ସେ ବାତିଲ ହେଇଗଲା। ଯେମିତି କଟିଗଲା, ବାପା ମୋତେ ଜଣେଇଲେ। ମୁଁ ଏଇ ମନ୍ଦିର ଆସିଥିଲି, ଏଇ ମନ୍ଦିର ମୁଁ କାନ୍ଦିକି ଠାକୁରଙ୍କୁ କହିଗଲି କି ମୋ ବାପା ହାର ମାନିଲେ। ଆଉ କହିଲା ପରେ ଯାହା ହଉ ସେ ଗାଁ ଲୋକ ଫେର ମୋ ସାଙ୍ଗରେ ସହଯୋଗ କଲେ। କଲା ପରେ ଯାହା ହଉ ସେ ଲୋକଟି ସେ ଗୋଚର ଅନାବାଦୀ ଠାକୁରଙ୍କ ଦୟାରୁ ଛାଡ଼ିଦେଲା। ଏ ଦ୍ୱିତୀୟ ଅନୁଭୂତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା ଦେବି ସମସ୍ତଙ୍କୁ, ଯାଉ ଜୟ ଜଗନ୍ନାଥ ଚ୍ୟାନେଲ୍ ସମସ୍ତେ ଦେଖନ୍ତୁ, ହାଲୋ ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଏଇ ଜଗନ୍ନାଥ ଚ୍ୟାନେଲ୍ ଜାଣିଲା ଠାରୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଆଜ୍ଞା, ଅନୁଭୂତି ବହୁତ ମୁଁ ଦେଖେ, ଖାଲି ଅନୁଭୂତି। ଯେହେତୁ ମୋର 8ଟାରୁ 5:30 ଡ୍ୟୁଟି, ସନ୍ଧ୍ୟା ଅନୁଭୂତିଟା ମୁଁ ଦେଖେ। ସେତେବେଳେ ଆଜି ସନ୍ଧ୍ୟାରେ, କାଲି ସନ୍ଧ୍ୟାରେ କହିକି ଯାଇଥିଲି, ଅନୁଭୂତି ମୁଁ ଦେଖେ। ରାତି 12ଟା ଯାକୁ ରିଭ୍ୟୁ କରାଯାଏ, ତାକୁ ମଧ୍ୟ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ପରେ ପରେ ଆମେ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ପାଠ ପଢ଼ନ୍ତୁ, ମହାପ୍ରଭୁଙ୍କ ନାମ ବି ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗବନ୍ଧୁ ପରି ଜଣେ।